ପିଲାଟି ଦିନରୁ ଜଣାପଡ଼ିଥିଲା ଶୁଭ୍ରାଂଶୁଙ୍କର ପ୍ରତିଭା। ସେଦିନର ଆଜି ଆମେରିକାରେ ବିଶାରଦ। ମୂତ୍ରାଶୟ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଔଷଧ ଉଦ୍ଭାବନ କରି ଚର୍ଚ୍ଚାରେ। ଖାଲି କହ୍ନେଇପାଳ ଭଳି ସୌରିକ ଜଙ୍ଗଲ ଅଞ୍ଚଳ ନୁହେଁ, ଭୁବନ ବ୍ଲକ, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା ପ୍ରଦେଶ ଓ ଭାରତୀୟମାନେ ନିଶ୍ଚୟ ଖୁସି ହେବେ। ବାପା ଭ୍ରମରବର ସାହୁ ଉଦ୍ୟାନ ବିଭାଗରେ ଅଧିକାରୀ ଥିଲେ। ମା ସାବିତ୍ରୀ ଦେବୀଙ୍କର ଦୁଇ ସନ୍ତାନ ମଧ୍ୟରୁ ବଡ଼ ପୁଅ ଶୁଭ୍ରାଂଶୁ ପ୍ରାଥମିକ ଶିକ୍ଷା ଗାଁ ସ୍କୁଲରେ କହ୍ନେଇପାଳଠାରେ ଶେଷ କରି ସରାଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଯୁକ୍ତ ଦୁଇ ବିଜ୍ଞାନ ପାଠ ପରେ ରେଭେନ୍ସା ବିଦ୍ୟାଳୟରେ ହୋମସାଇନ୍ସ ପାଠ ପଢ଼ିଥିଲେ। ନାଇଜରରେ ଡକ୍ଟରେଟ୍ ଲାଭ କରି ବୈଜ୍ଞାନିକ ଭାବରେ ଆମେରିକାରେ କାର୍ଯ୍ୟରତ। ମୂତ୍ରାଶୟ କ୍ୟାନ୍ସର ରୋଗ ନିମନ୍ତେ ଗବେଷଣା କରି ଔଷଧ ବାହାର କରିଛନ୍ତି, ଯାହା ମୂଷା ଓ କୁକୁରଠାରେ ସଫଳ ପରୀକ୍ଷଣ କରାଯାଇଛି। ବିରଳ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବାପା ଭ୍ରମରବର ଥିଲେ ପୁଅ ଶୁଭ୍ରାଂଶୁଙ୍କର ସଫଳତା ପାଇଁ ଆହୁରି ଖୁସି ହୋଇଥାନ୍ତେ।